ଆଜି ରିପୋର୍ଟ, କାଲିଠୁ ମୂଲ୍ୟାୟନ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଟ୍ରିକ ଖାତା ଦେଖା। ଆଜି ମୂଲ୍ୟାଙ୍କନ କେନ୍ଦ୍ରରେ ରିପୋର୍ଟ କରିଛନ୍ତି ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ। 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ 21ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ। କରୋନା ଭୟ ଥିବାରୁ ଖାତା ଦେଖିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପର୍ଯ୍ୟାୟକ୍ରମେ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଯିବେ। ସବୁ କେନ୍ଦ୍ରରେ ହ୍ୟାଣ୍ଡୱାଶ, ମାସ୍କ, ସାନିଟାଇଜର ରଖାଯିବ। କୌଣସି ସ୍ଥାନରେ ଏକତ୍ର ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଏପ୍ରିଲ 10 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ କରିବାକୁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ ହୋଇଛି।
ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ସତର୍କ ଅବଲମ୍ବନ କରିବୁ, କରିକିରି ଖାତା ଦେଖିବୁ, ସେ କାର୍ଯ୍ୟଟି ସମ୍ପାଦନ କରିବୁ ଏବଂ ସଚେତନ ହିଁ ରହିବୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ନାଇଁ, କରୋନା ପାଇଁ ଆମେ ସାନିଟାଇଜର ୟୁଜ୍ କରୁଛୁ ଏବଂ ମାସ୍କ ପିନ୍ଧିଛୁ ଏବଂ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ 1 ମିଟର ଦୂରତାରେ ଅବଲମ୍ବନ କରିବୁ ଏବଂ ତା ସତ୍ତ୍ୱେ ମଧ୍ୟ ଟିକେ ଭୟ ଲାଗୁଛି, କାରଣ କରୋନାର ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଯେମିତି ହେଲ୍ଥ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହିଛୁ।